Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ ଯେଉଁ ଆମର Election Commission of India, New Delhi ଅଛି, ହେଡ଼କ୍ୱାର୍ଟର ପାଖରେ ଅଛି। ଆଜି ଯେଉଁ ଲେସନଟା ଆମେ ଡିସ୍କସନ୍ କରିବା, ଭେରି ଇଣ୍ଟରେଷ୍ଟିଂ ଲେସନ୍, ଯେଉଁଟାକି ସମସ୍ତେ, ପ୍ରତ୍ୟେକ ନାଗରିକ, ଭାରତୀୟ ନାଗରିକ ହିସାବରେ ଆମେ ଜାଣିବା ଦରକାର। କାରଣ ଏ ଯେଉଁ ନ୍ୟାସନାଲ ପାର୍ଟି ବା ଜାତୀୟ ରାଜନୈତିକ ଦଳ, କହିବାକୁ ଗଲେ ସମସ୍ତଙ୍କର ଜୀବନରେ ଏଇଟା ଆସିବା ହିଁ ଫାଇନାଲ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଆଉ ଗଣତନ୍ତ୍ରରେ ରାଜନୀତି ହେଉଛି ସବୁଠୁ ବିରାଟ ବଡ଼ କନସେପ୍ଟ, ଯେଉଁଥିରେ ଅଲ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ହେଇଥାଏ ଏବଂ ଦେଶର, ଜାତିର ମାନେ ମାନ ବଢ଼ିଥାଏ। ସେଥିପାଇଁ ମୁଁ ଚିନ୍ତା କଲି ଯେ ଆପଣମାନଙ୍କ ସାମ୍ନାରେ ନ୍ୟାସନାଲ ପାର୍ଟି ଯେଉଁ ଇଣ୍ଡିଆନ୍ ପଲିଟିରେ ଅଛି, ଆଇଏଏସ୍ ପାଇଁ, ଓଏଏସ୍ ପାଇଁ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ତା ବିଷୟରେ କିଛି ନା କିଛି ଆଲୋଚନା କରିଦେବା। ବହୁତ ଛୋଟିଆ ଟପିକ୍, କିନ୍ତୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ଏବଂ ପ୍ରତ୍ୟେକ ସାଧାରଣ ଜନତା ଜାଣିବା ଦରକାର ନ୍ୟାସନାଲ ପାର୍ଟି ବିଷୟରେ। ପ୍ରଥମ କଥା ହେଉଛି, ଏ ଯେଉଁ ଜାତୀୟ ଦଳ ବା ନ୍ୟାସନାଲ ପାର୍ଟି ଯେତେବେଳେ ପ୍ରଥମ ଇଲେକ୍ସନ ହେଲା, ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ କହୁଛି। 1950 ମସିହାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଜାନୁଆରୀ 25, 1950, ଜାନୁଆରୀ 25କୁ ନ୍ୟାସନାଲ ଭୋଟର୍ସ ଡେ ବୋଲି କୁହାଯାଏ। ତ କଥା ହେଉଛି କ'ଣ? କଥା ହେଉଛି, ଏ ଯେଉଁ ଜାତୀୟ ଦଳ, ବିଭିନ୍ନ ପ୍ରକାର ଦଳ ଅଛି, ଜାତୀୟ ଦଳ ଅଛି, ରାଜ୍ୟ ଦଳ ଅଛି, national party, state party, regional parties। କିନ୍ତୁ ଆଜି ଆମେ କେବଳ ନ୍ୟାସନାଲ ପାର୍ଟି ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 ହେଇଛି। ମାନେ 51 ଯେଉଁ ଆକ୍ଟ, ମାନେ ଆକ୍ଟ ଅଛି, ସେଥିରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏକୁ ରେଗୁଲେଟ୍ କରନ୍ତି। So anyway, there are three conditions for any political party to become national party in India. ଯେକୌଣସି ରାଜନୈତିକ ଦଳ ଯଦି ସେ ଜାତୀୟ ପାର୍ଟି ବା ନ୍ୟାସନାଲ ପାର୍ଟି ଭାବରେ ବନିବା ପାଇଁ ଚାହୁଁଛନ୍ତି, ପ୍ୟାନ୍ ଇଣ୍ଡିଆରେ ପ୍ରେଜେନ୍ସ ଚାହୁଁଛନ୍ତି, ସ୍ପେଶାଲ ଫେସିଲିଟିଜ୍ ପାଇବା ପାଇଁ ଚାହୁଁଛନ୍ତି ଇଲେକ୍ସନ କମିଶନ ଦ୍ୱାରା, ତାହେଲେ ତିନୋଟି କଣ୍ଡିସନ ସାଟିସ୍ଫାଏ କରିବାକୁ ପଡ଼ିବ। ପ୍ରଥମ କଣ୍ଡିସନ ହେଉଛି, a political party must be recognized in four or more states. ପ୍ରଥମ କଥା ହେଉଛି, ଚାରିଟା ରାଜ୍ୟରେ ବା ଆପଣ କହିପାରିବେ ଚାରିରୁ ଅଧିକ ରାଜ୍ୟରେ ପଲିଟିକାଲ ପାର୍ଟିର ପ୍ରେଜେନ୍ସ ଥିବା ଦରକାର, ରେକଗ୍ନିସନ ଥିବା ଦରକାର, ତାହେଲେ ସେ ହେଇପାରିବ ନ୍ୟାସନାଲ ପାର୍ଟି। ସେକେଣ୍ଡ କଣ୍ଡିସନ ହେଉଛି, if its candidates, means in political party candidates secure କରନ୍ତି ଆଟଲିଷ୍ଟ, ମନେ ରଖନ୍ତୁ, at least 6% of total valid votes, 6% of total valid votes in at least four states. ଚାରିଟା ରାଜ୍ୟରେ ଟୋଟାଲ ଭ୍ୟାଲିଡ ଭୋଟ୍ସର 6% ଯଦି ମାନେ ସିକ୍ୟୁର କରିଥିବେ, ତାହେଲେ ଯାଇକରି କ'ଣ ହବ? ସେ ନ୍ୟାସନାଲ ପାର୍ଟି କଣ୍ଡିସନ ବା ନ୍ୟାସନାଲ ପାର୍ଟି ବା ଜାତୀୟ ଦଳ ଭାବରେ ଗଣନା କରାଯିବ ତାକୁ। 6% 6% valid votes in four states. ସେଇ ଯେଉଁ ଇଲେକ୍ସନ ହବ, ଲୋକସଭା ଇଲେକ୍ସନ ହେଇପାରେ ବା ଆସେମ୍ବଲି ଇଲେକ୍ସନ ହେଇପାରେ, କିନ୍ତୁ 6% ଭ୍ୟାଲିଡ ଭୋଟ୍ସ ଥିବା ଦରକାର। ଏବଂ ଲୋକସଭାରେ ଚାରି ଜଣ ଏମପି, ଫୋର୍, ଚାରିଟା ଏମପି ମିନିମମ୍ ଥିବା ଦରକାର ଲୋକସଭାରେ, ତାହେଲେ ଯାଇକି ସିଏ ହବ ନ୍ୟାସନାଲ ପାର୍ଟି। ବୁଝିପାରୁଛନ୍ତି ତ? ଆଉ ଗୋଟେ କଥା ହଉଛି, ମନେ ରଖିବେ, ଯଦି ମନେକର ଯଦି 2%, at least 2% seat ଲୋକସଭାରେ ଯଦି ତାଙ୍କର ପ୍ରେଜେନ୍ସ ଥିବ, ସପୋଜ ଲୋକସଭାର ସିଟ୍ 100 ଧରନ୍ତୁ, ବୁଝିବା ପାଇଁ କହୁଛି, ବୁଝିପାରୁଛନ୍ତି? ତାହେଲେ 2% କେତେ ହେଲା? ଦୁଇଟା ସିଟ୍ ଯଦି ଥିବ, ତାହେଲେ ସିଏ ହେଲେ ନ୍ୟାସନାଲ ପାର୍ଟି। ଯେତେଟା ମେମ୍ବର ଥିବେ, 550 ଥାଆନ୍ତୁ, 800 ଥାଆନ୍ତୁ, ଯାହା ବି ଥାଉ, ଫ୍ୟୁଚରରେ ଯଦି 2% ଲୋକସଭା ସିଟ୍ସ ଥାଏ ଯେକୌଣସି ପଲିଟିକାଲ ପାର୍ଟିର, ତିନି ନମ୍ବର କଣ୍ଡିସନ କହୁଛି ମୁଁ, ତାହେଲେ ସିଏ ମଧ୍ୟ ନ୍ୟାସନାଲ ପାର୍ଟି ଭାବରେ ଗଣନା କରାଯିବ। ବୁଝିପାରୁଛନ୍ତି? ଏବଂ ତିନିଟା ରାଜ୍ୟରୁ 2% ସିଟ୍ ଲୋକସଭାର ଯଦି ପ୍ରେଜେନ୍ସ ଥିବ, ତାହେଲେ ସେ ନ୍ୟାସନାଲ ପାର୍ଟି ହେବ। ବୁଝିପାରୁଛନ୍ତି? ଏବେ ଆମେ କଥା ହେବା ଯେ ନ୍ୟାସନାଲ ପାର୍ଟି ହେଲେ କ'ଣ ଫାଇଦା ଅଛି। ପ୍ରଥମ କଥା ହେଉଛି 40 ଷ୍ଟାର କ୍ୟାମ୍ପେନର୍ସ, ଯେଉଁ ଆପଣ ଦେଖିଥିବେ କ୍ୟାମ୍ପେନିଂ ପ୍ରଚାର ପ୍ରସାର ବେଳେ ଦରକାର ହୁଏ ନା, 40 ଷ୍ଟାର କ୍ୟାମ୍ପେନର୍ସ ତାଙ୍କୁ ମିଳିବ। ତା ସହିତ ଗୋଟେ ରେକଗ୍ନାଇଜ ସିମ୍ବଲ ମିଳିବ, symbol for entire country, even it's not contesting in any state. ଗୋଟେ ରାଜ୍ୟରେ ଯଦି ମାନେ ଇଲେକ୍ସନ କଣ୍ଟେଷ୍ଟ ବି କରୁନି ପଲିଟିକାଲ ପାର୍ଟି, ଯଦି ସେ ନ୍ୟାସନାଲ ପାର୍ଟିର ସିମ୍ବଲ ପାଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ସିମ୍ବଲ ଦିଆଯିବ, ବୁଝିପାରୁଛନ୍ତି? ଏବଂ ଆହୁରି ଅନେକ ପ୍ରକାର ଫେସିଲିଟିଜ ଅଛି, ଯୋଉଟାକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା ଦିଆଯାଏ। ସୋ ଯାହା ହଉ, ଆଜିର ଏଇ ଲେସନରେ ଆମେ ନ୍ୟାସନାଲ ପାର୍ଟିଜ ବା ଜାତୀୟ ଦଳ ବିଷୟରେ ଆମେ ଡିସ୍କସନ କଲେ। କଣ୍ଡିସନ୍ସ ମନେ ରଖିବେ। ଭାବୁଛି ଆପଣମାନେ ନ୍ୟାସନାଲ ପାର୍ଟି ବିଷୟରେ ବୁଝିପାରିଥିବେ, କାରଣ man is a political and social animal. ଆମେ ସମସ୍ତେ ରାଜନୀତି ବିଜ୍ଞାନରେ ପଢ଼ିଛନ୍ତି। ପ୍ରତ୍ୟେକ ଭାରତୀୟ ରାଜନୀତିରେ ପାର୍ଟିସିପେଟ୍ କରିବା ଦରକାର, ପ୍ରତ୍ୟେକ ଭାରତୀୟ ଇଲେକ୍ସନ ପ୍ରୋସିଡିଓରରେ ପାର୍ଟିସିପେଟ୍ କରିବା ଦରକାର, ଭୋଟ ଦେବା ଦରକାର। ଆଉ ଭୋଟ ଦେବାର ଅଧିକାର ଆପଣଙ୍କୁ 326 of Indian Constitution ଦିଆଯାଇଛି। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯାହା ହଉ, ପୂର୍ବ ଭିଡ଼ିଓ ଯେଉଁ ଅଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଖିଦେବେ, ସବୁ ବୁଝିପାରିବେ। କିନ୍ତୁ ଏଇ ଲେସନରେ ମୁଁ କେବଳ ନ୍ୟାସନାଲ ପାର୍ଟିଜ ବିଷୟରେ ଆଲୋଚନା କଲି। ମୁଁ ଦିଲ୍ଲୀରୁ ବିକାଶ ପାଣି ସ୍ୱାଗତ କରୁଥିଲି ଏବଂ ବୁଝାଉଥିଲି ଜାତୀୟ ଦଳ ବିଷୟରେ। Thank you very much.